ମୁଁ ବହୁତ ଗର୍ବବୋଧ କରୁଛି ଯେ ଆମ ସାଙ୍ଗରେ Culture Department, Odisha Film Development Corporation ଏବଂ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି। ଭଲ ସିନେମା, ଲୋକଙ୍କ ପାଇଁ ସିନେମା ଆଉ ସୋସାଇଟିକୁ ମେସେଜ ଦେଉଥିବା ସିନେମା, ଏସବୁ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ ଏଇ ଟ୍ୟାକ୍ସ ଫ୍ରିର ସିଷ୍ଟମ୍ ଅଛି। ଆଉ ଏ ସିନେମାଟି ରିଲିଜ୍ ହେଲା ପୂର୍ବରୁ ସେମାନେ ତାକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ବହୁତ ଭଲ କଥା, ବହୁତ ଗର୍ବ ଲାଗୁଛି। ଗୋଟେ ସଂଘର୍ଷମୟ ଜୀବନଶୈଳୀ ବଞ୍ଚୁଥିବା ଡେଲିଭରି ବୟ ଜବ୍ କରୁଥିବା ପିଲାଟିର କାହାଣୀ ଉପରେ ଏଇଟା ପର୍ଯ୍ୟବେସିତ। ତ ସେମାନେ କେତେ କଷ୍ଟ କରନ୍ତି। ଆପଣଙ୍କୁ ବିଭିନ୍ନ ପର୍ବପର୍ବାଣିରେ ଯେତେବେଳେ ଆପଣମାନେ ଏନ୍ଜୟ କରିବେ, ଘରେ ରୋଷେଇବାସ ନ କରି ବାହାରୁ ଖାଇବା ମଗେଇ ସେମାନେ ଆସନ୍ତି, ତାଙ୍କୁ ଅଣଦେଖା କରାଯାଏ। ଲାଗେ ଯେମିତି ତାଙ୍କର କାମ ସିଏ କରୁଛନ୍ତି, କିନ୍ତୁ ସେମାନେ କେତେ ସାକ୍ରିଫାଇସ୍ କରି କାମ କରୁଛନ୍ତି। ବଡ଼ ବଡ଼ ସହରର ଟ୍ରାଫିକ୍ ଭିତରେ କେତେ କଷ୍ଟରେ ସେମାନେ ଆଣିକି ଆପଣଙ୍କ ଘର ପାଖରେ କଲିଂ ବେଲ୍ ମାରି ଆପଣ ଦୁଆର ମୁହଁରେ ଦେଇକି ଯାଉଛନ୍ତି, ସେ କଥା କେହି ଭାବନ୍ତିନି। ତା ଭିତରେ କେଉଁଠି କିଛି ଦୁର୍ଘଟଣା ଘଟିଯାଏ, ଘଟିଗଲେ ତାକୁ ସୋସାଇଟିରେ କେହି ଦେଖନ୍ତିନି। ସୋ ଏ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଅଛି। ସୋସାଇଟିର ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ବାବଦରେ ଆମେ ସଚେତନ ହେବା ଉଚିତ, ସେମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ସଡ଼କ ଦୁର୍ଘଟଣାରେ କେତେ ଜୀବନ ଯାଉଛି, ସେଥିପାଇଁ ଆମେ ସଚେତନ ନୁହଁ। ଏଇସବୁ ମେସେଜ୍ ତା ଭିତରେ ଅଛି। ଯଦିଓ ଇଏ ଗୋଟେ କମର୍ସିଆଲ ଆଉ ଆର୍ଟ ଫିଲ୍ମର ବ୍ଲେଣ୍ଡିଂ। କଷ୍ଟ କରିଛନ୍ତି, ସଂଘର୍ଷ, ଡେଲିଭରି ବୟ ଭଳିଆ ନିର୍ଦ୍ଦେଶକ, ପ୍ରଯୋଜକ ବି ଅନେକ ଦିନ ସଂଘର୍ଷ କରିଛନ୍ତି। ଏମିତିରେ ତ ଆମ ଓଡ଼ିଆ ସିନେମା କରୋନା ପରେ ନିଜେ ମୁଣ୍ଡ ଉଠେଇ ଠିଆ ହେବା ପାଇଁ ବହୁତ କଷ୍ଟ କରୁଛି। ତା ଭିତରେ ଏଇଟା ଯେମିତି ଗ୍ରୀଷ୍ମରେ ଗୋଟେ ଡହ ଡହ ଖରାରେ ଯଦି ଆପଣଙ୍କୁ କିଏ ଗୋଟେ ଭଲ ଲସିଟିଏ ଦିଏ, ଆପଣଙ୍କର ଫିଲିଂ ଯାହା ହେବ, ସେ ଆମର being an artist in this production house ଏବଂ ଇଣ୍ଡଷ୍ଟ୍ରିର ପର୍ସନ୍ ହିସାବରେ ମୋତେ ବି ସେମିତି ଫିଲ୍ ହେଉଛି ଯେ ଆମ ସଂଘର୍ଷ ଭିତରେ ଆମ ସରକାର ଆମ ସାଙ୍ଗରେ ଅଛନ୍ତି, ଆମ କଥାଟାକୁ ସେମାନେ ସମ୍ମାନ ଦେଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବି ଟିକେଟ୍ର ଦର ବହୁତ ରହିଛି। ତ ଟିକେଟ୍ ଦର ଯଦି 100 ଟଙ୍କାର ଟିକେଟ୍ ଯଦି 70 ଟଙ୍କାରେ ମିଳିବ, ଲୋକଙ୍କ ପକେଟକୁ ବି ସୁହେଇବ ଏବଂ ଅନେକ ଲୋକ ଟିଭିରେ ଦେଖିବାକୁ ଅପେକ୍ଷା ନ କରି ବରଂ ସିନେମା ହଲ୍ରେ ଦେଖିବେ। ମୁଁ ଆଶା କରିବି ଆଗାମୀ ଦିନରେ ସରକାର ଯେମିତି ଆମ ସିନେମାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମିତି ସିନେମା ଚାଲିବା ପାଇଁ ଅନେକ ଗୁଡ଼ିଏ ହଲ୍ ଯେଉଁ ନଷ୍ଟ ହୋଇଯାଇଛି, ଭାଙ୍ଗି ଯାଇଛି, ତା ପାଇଁ ମଧ୍ୟ ଚେଷ୍ଟା କରିବେ। ତେବେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛି ଆପଣ ମିଡ଼ିଆ ଭାଇମାନଙ୍କୁ ଏବଂ ଆଶା କରିବି ଆମ ଦର୍ଶକ ଭଗବାନ, ଆପଣମାନେ ବି ଆମକୁ ଟିକେ ସମର୍ଥନ କରିବେ, ଗୋଟେ ଭଲ କାହାଣୀ ଦେଖିବେ, ଏଣ୍ଟରଟେନ୍ଡ ହେବେ ଆଉ ତା ସାଙ୍ଗରେ କିଛି ଶିଖିବାକୁ ପାଇବେ।